ଦେଖନ୍ତୁ, ଆଜି ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା ଏବଂ ଯାହା ଦେଖିବାକୁ ମିଳିଛି ଏକ ନିନ୍ଦନୀୟ କାର୍ଯ୍ୟ ପରି ଗୋଟେ ବ୍ଲକ ପ୍ରଶାସନ ହିସାବରେ ବିଡ଼ିଓକୁ ଦାବିପତ୍ର ଦେବାରେ ସେମାନେ ବିଫଳ ହେଇଛନ୍ତି ଏବଂ ଆପଣେଇଛନ୍ତି ରାସ୍ତା ରୋକ କାର୍ଯ୍ୟକ୍ରମ। ଆମେ ଆମ ସହିତ ଅଛନ୍ତି ବିଜେପି ନେତା, ତାଙ୍କ ସହିତ କଥା ହେବା। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯେଉଁ 11 ଦଫା ଦାବି ନେଇକି ଗୋଟେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏବଂ ଦାବିପତ୍ର ଦେବାର ଥିଲା ବିଡ଼ିଓକୁ, କ'ଣ ସବୁ ଅସୁବିଧା ହେଲା ଯେ ଆଜି ରାସ୍ତା ରୋକ କରିବାକୁ ବାଧ୍ୟ ହେଲେ?
ସଫିସିଏଣ୍ଟ ଆଗରୁ ଆମର ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ପ୍ରତ୍ୟେକ ବ୍ଲକରେ 14ରୁ 18 ତାରିଖ ଭିତରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି। ଜନ ଆକ୍ରୋଶର ସମାବେଶ କରିବା ଲାଗି ଆଗରୁ ସ୍ଥିରୀକୃତ ହୋଇସାରିଥିଲା। ସେହି କ୍ରମରେ ଆଜି ତାର ତ 17 ତାରିଖ, 17 ତାରିଖରେ କଣ୍ଟାମାଳ ବିଡ଼ିଓ ବ୍ଲକ ଅଫିସ ସାମ୍ନାରେ ଘେରାଉ କାର୍ଯ୍ୟକ୍ରମ ଥିଲା। ବିଡ଼ିଓଙ୍କୁ ସଫିସିଏଣ୍ଟ ନୋଟିସ୍ ଦିଆହେଇଥିଲା ଆମର ଦାବିପତ୍ର ରଖିବା ଲାଗି। ସେ ହଁ କରିଥିଲେ, କିନ୍ତୁ ଆଜି ଆମେ ଶୁଣିଲୁ ଯେ ସେ ପଛପଟୁ ହେଇକରି ଏମ୍ଏଲ୍ଏ ସାଙ୍ଗରେ ସେ ପଳେଇଲେ ଧରିକିରି ପୁରା, ଯାହାଦ୍ୱାରା କି ସମସ୍ତଙ୍କର ଯେଉଁ ଯେତେ ଦୂରରୁ ଆସିଥିଲେ ମା ଭଉଣୀ ସେମାନେ, ଯେଉଁମାନେ ଆବାସ ଯୋଜନାରେ ହେଲା, ପାଇଖାନାରୁ ହେଲା, ଅନ୍ୟ କ'ଣ ଯେତିକି ସବୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହେଇଛନ୍ତି, ସେଇ ବାବଦରେ ଦାବିପତ୍ର ଦେବା ଲାଗି ଆସିଥିଲେ। ସେଥିରୁ ସମସ୍ତେ ନିରାଶ ହେଇଗଲେ। ନିରାଶ ହେଲା ପରେ ତାଙ୍କୁ କୁହାଗଲା, ପ୍ରଶାସନ ଯେତେବେଳେ ପିଡ଼ି ବିଡ଼ିଓ ତାଙ୍କର ପିଡ଼ି ଫୋନ୍ କଲେ, ତହସିଲଦାର ମ୍ୟାଡ଼ାମ୍ ଜଣେ ବି ଆସିଥିଲେ, କହିଲେ ଆପଣ କ'ଣ କରିପାରିବେ ଏଠି? ଆପଣ ଆମର ତ ଦାବିପତ୍ର ନେଇପାରିବେନି କି ଦାବିଟି ପୂରଣ ବି କରିପାରିବେନି। ସେ କାହିଁକି ଏଠୁ ଗଲେ? ଜାଣି ଶୁଣିକିରି କାହିଁକି ଜାଗା ଛାଡ଼ିଲେ ଏମ୍ଏଲ୍ଏ ସାଙ୍ଗରେ? ଏମ୍ଏଲ୍ଏ ବୁଦ୍ଧିରେ ସେଇଟା କରିଛନ୍ତି। ଯେହେତୁ ବିଜେଡ଼ିର ପୁରା ସେ ଗୋଟେ ଚାମଚାଗିରି କରୁଛନ୍ତି, ତାର ଦଲାଲି କରୁଛନ୍ତି, ସେଇଥିଲାଗି ଆଜି ଆଉ ଥରେ ଏଇ ଜନଅବସ୍ଥା ଆଉ ଥରେ ବଢ଼ିଛି, ଯାହାଫଳରେ ଆମେ ତା ପ୍ରଶାସନ ମଧ୍ୟ କାହାକୁ ଗୋଟେ ପଠେଇଲାନି। ଅତି କମ୍ରେ କଲେକ୍ଟର, ସବ୍ କଲେକ୍ଟର ଯଦି ଆସିକି ନେଇଥିଲେ ବି ଗୋଟେ କଥା ହେଇଥାନ୍ତା, ସେଟା ସେମାନେ ମଧ୍ୟ କଲେନି। ତେଣୁ ସମସ୍ତେ ବାଧ୍ୟ ହେଇକି ରାସ୍ତା ରୋକ କରିବା। ଯଦି ବ୍ଲକରେ ବସିକି ରହିଲୁ ଏତେ ସମୟ, କେହି ଆସିଲେନି କହିଲା ସତ୍ତ୍ୱେ ବି ପୋଲିସ ଆଜ୍ଞାମାନେ ବି ଜାଣିଲେ କିଛି, ଯେତେବେଳେ କିଛି ଆମର ବିଫଳ ହେଲୁ ସବୁଥିରେ ଦାବିପତ୍ର ଦେବାରେ, ବାଧ୍ୟ ହେଇକି ରାସ୍ତା ରୋକ କରିବା ଲାଗି ଶ୍ରେୟ ମନେ କଲୁ। ସେଇଥିଲାଗି ଆମର ଏଠି ଶତାଧିକ କର୍ମୀ ଭାଇମାନେ ବସିଛନ୍ତି ରାସ୍ତା ରୋକ।
ଶୁଣିଥିଲେ କ'ଣ ସବୁ ତାଙ୍କର ଅସୁବିଧା ଥିଲା ଏବଂ ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ହଁ, ଦେଖନ୍ତୁ, ବ୍ଲକ ପ୍ରଶାସନ ଆଜି ଯାହା ଦାବିପତ୍ର ନେବାରେ ବିଫଳ ହେଇଛନ୍ତି ଏବଂ ଆଜି ରାସ୍ତା ରୋକ କରିଛନ୍ତି ବିଜେପି କର୍ମୀ, ଯାହା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା।
ଦେଖନ୍ତୁ, ଏ ଯେଉଁ ବ୍ଲକ ପ୍ରଶାସନ ଆଜି ଆମମାନଙ୍କୁ ରାଜରାସ୍ତାକୁ ଟାଣି ଆଣିଲା। ଆଜି ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 314 ବ୍ଲକରେ 14ରୁ 18 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତ ସମିତି ବା ବ୍ଲକ ଆଗରେ ଆମର ଗଣଧାରଣା ଏବଂ ବିକ୍ଷୋଭ ଥିଲା, ଏ ଜନ ଆକ୍ରୋଶ ଥିଲା। ସେ ଅନୁସାରେ ଶାନ୍ତିପୂର୍ଣ୍ଣ ଭାବରେ ହରଭଙ୍ଗା, ତାପରେ ବୌଦ୍ଧ, ଆଜି କଣ୍ଟାମାଳ ହେଲା। ଏଇଠି ମୋର ପୋଲିସ ପ୍ରଶାସନ ଭାଇମାନଙ୍କୁ ନିର୍ଦ୍ଦେଶ ଦେଲେ, ତିନୋଟି ତାଲା ପକାଇଲେ। ଆମେ ଦେଖନ୍ତୁ, ଆମ ହାତରେ ଛୁରୀ ବର୍ଷା ନା ଖଣ୍ଡା କ'ଣ ଅଛି, ଆମେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିକି ଆସିଛୁ। ଆମକୁ ଯେମିତି ସେ ତାମିଲ ଶାସନ କହିଲା ଆମେ ଆସିଛୁ ଡାକୁ ସର୍ଦ୍ଦାର କିମ୍ବା ଆମେ ଯେମିତି ଉଗ୍ରପନ୍ଥୀ ବୋଲି ଆମକୁ କହିଲେ। ଯେତେବେଳେ ପୋଲିସ ପ୍ରଶାସନକୁ ବି ନିର୍ଭର ପ୍ରତିଶ୍ରୁତି ଦେଲି, ଆମକୁ ଭିତରକୁ ଛାଡ଼ିଲେ। ଆମେ ଦାବିପତ୍ର, ମୋ ସାଙ୍ଗରେ ହଜାର ହଜାର ମା ଭଉଣୀ ଆସିଥିଲେ, ଜିଲ୍ଲା ସଭାପତି ହିସାବରେ ମୁଁ ପରମିସନ୍ ନେଇଥିଲି ଆଜି ଦେବା ପାଇଁ। ଇଣ୍ଟେନ୍ସନାଲି ଏଠାରେ ଜଣେ ବ୍ଲକ କର୍ମଚାରୀ ବା ବିଡ଼ିଓ ଅଛନ୍ତି, ଯିଏକି ଜନତା ଦଳର କର୍ମ ମାନେ ଗୋଟେ କର୍ମଚାରୀ ବା ଏମ୍ଏଲ୍ଏଙ୍କର ବୁଚକା ବୁହା ହେଇଛନ୍ତି। ଯେମିତି ଏମ୍ଏଲ୍ଏ ତ ନିଜେ ବୋହୁଛନ୍ତି, ମାନେ ପାଣ୍ଡିଆନର ଟେଣ୍ଟ ଆଉ ଦଉଡ଼ି ବାନ୍ଧୁଛନ୍ତି। ଇଏ କ'ଣ କଲେ, ଆମକେ ବୋଇଲେ ଯେ ବୌଦିଆ ଭକୁଆ ବୋଲି, ଇଏ ହେଉଛନ୍ତି ତାମିଲକୁ, ଇଏ ହେଲେ ରାଓ। ତେଣୁ ଚିନ୍ତା କରନ୍ତୁ, ମୁଁ କାହା ପାଇଁ କିଛି କହେନି, ସମ୍ମାନବୋଧ ଦେଇକିରି ମୁଁ କହିଲି ଯେ ଆପଣ ଆମର ମେମୋରାଣ୍ଡମ୍ ନିଅନ୍ତୁ। ଆମକୁ ଏଠି ବସେଇଲେ, ମେମୋରାଣ୍ଡମ୍ ନେଲେ ନାହିଁ। ଅଥଚ ଏମ୍ଏଲ୍ଏଙ୍କ ସାଙ୍ଗରେ ଏବେ ଖବର ମିଳୁଛି, ମୋର ଜନସାଧାରଣ କଣ୍ଟାମାଳ କହୁଛନ୍ତି ଏମ୍ଏଲ୍ଏଙ୍କ ଘରେ ବସି ଭୋଜି ଭାତ ଖାଉଛନ୍ତି। ଖାଆନ୍ତୁ, କିନ୍ତୁ ଏ ଯେଉଁ ଗରିବ ଲୋକମାନେ ଏଠି ମୋ ସାଙ୍ଗରେ ବସିଛନ୍ତି, ଏମାନଙ୍କୁ ନ୍ୟାୟ ପାଇବା ପାଇଁ ଏ ରାଜରାସ୍ତାକୁ ତାଙ୍କ ଅଫିସରେ ଦେଖନ୍ତୁ, ମୁଁ ତାଲା ଦେଖନ୍ତୁ, 10ଟାରୁ କୌଣସି ଅଫିସରେ ସବୁ ତାଲା ପଡ଼ିଛି, ନିଜେ ନିଜେ ପଳେଇଛନ୍ତି। ପୋଲିସ କେବଳ ଜଗିକି ଥିଲା। ଆମେ ପୋଲିସ ଭାଇକି କହିଲୁ ଯେ ଆମେ ତ ଦୁଇ ଜାଗାରେ କାମ କରିଛୁ, କିଛି କରିନୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଆମ ହାତରେ ଯଦି ସର୍ଚ୍ଚ କର, ଆମେ କିଛି ଧରିଛୁ କି? ଆମେ ନିରୀହ ଜନତାଙ୍କ ପାଇଁ ଆମେ ଆସିଛୁ, ଆମ ପାଇଁ ବୋଲିକିରି ସେ ବୁଝିଗଲେ। ପୋଲିସ ଭାଇମାନେ ଆମ ପାଇଁ ଏପର୍ଯ୍ୟନ୍ତ ଖାଇନାହାନ୍ତି, ବୁଝୁଛନ୍ତି। ତେଣୁ ପ୍ରଥମେ କ୍ଷମା ମାଗିବି ମୋ ପୋଲିସ ଭାଇମାନଙ୍କ ପାଇଁ, ଶାନ୍ତି ଶୃଙ୍ଖଳା ରଖିଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ କାହା ନିର୍ଦ୍ଦେଶରେ ଆଜି ପର୍ଯ୍ୟନ୍ତ ଜଣେ ଅଧିକାରୀ ବିଡ଼ିଓ ଲୁଚିଛନ୍ତି। ତେଣୁ ଆମେ ବିଡ଼ିଓକୁ ବି ଦାବିପତ୍ର ଦେବୁନି। ମୋର demand sub collector, ADM, collector ଏ ତିନିରୁ ଯିଏ ଆସିଲେ ଦେବୁ।
ଏବଂ ଏ ମାଆମାନଙ୍କୁ ପ୍ରତିଶ୍ରୁତି ଦେବେ, ଏତିକି ଦିନ ଭିତରେ ଘର ଦେବୁ, ଏତିକି ଦିନ ଭିତରେ ପାଇଖାନା ଦେବୁ, ଏ ପିସି 50% ବନ୍ଦ କରିବୁ, ଆଉ ଏ ଯେଉଁ MLA ପଛରେ ଆମେ ଗୋଡ଼େଇବୁନି, କାରଣ ସରକାରୀ କର୍ମଚାରୀ ହିସାବରେ ଆମେ କାମ କରିବୁ। ଏତିକି ଲିଖିତ ପ୍ରତିଶ୍ରୁତି ଦେଲେ ଏ ରାସ୍ତାରୁ ହଟିବୁ, ନହେଲେ ଏଇଠି ମୁଁ ଆତ୍ମସମ୍ମାନ ସହ ମୁଁ କହୁଛି, ମୁଁ ଆତ୍ମଦାହ ଦେବି। ଏ କଣ୍ଟାମାଳ ନିର୍ବାଚନ, ବୌଦ୍ଧ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ମୁଁ ଦରକାର ପଡ଼ିଲେ ଏଇଠି ଆତ୍ମଦାହ।
ତାଙ୍କ ସହିତ କଥା ହେବା। ଦେଖନ୍ତୁ ଭାଇ, ଆଜି ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା ଏବଂ 11 ଦଫା ଦାବି ନେଇ ଦାବିପତ୍ର ଦେବାର ଥିଲା ତ, କିନ୍ତୁ ଆଜି ତା ଯାହା ଦେଖିବାକୁ ମିଳିଛି, ବ୍ଲକ ଘେରାଉ କାର୍ଯ୍ୟକ୍ରମ ଠାରୁ ରାସ୍ତାର କାର୍ଯ୍ୟକ୍ରମ ପର୍ଯ୍ୟନ୍ତ କଥା ଗଲାଣି। କ'ଣ ସବୁ ଅସୁବିଧା ହେଇଛି?
ଆଜି ଯାହା ବି ଅପ୍ରୀତିକର ଘଟଣା ଘଟିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ, କଣ୍ଟାମାଲର ବିଡ଼ିଓ ମହାଶୟା ଏବଂ ଏଠିକାର ସ୍ଥାନୀୟ MLA ଦାୟୀ। ଏଠି ହଜାର ହଜାର ସଂଖ୍ୟାରେ ଲୋକ ନିଜର ସମସ୍ୟା ନେଇକି, କିଏ ଘର ପାଇଁ, କିଏ ରାସନ କାର୍ଡ଼ ପାଇଁ, କିଏ ଭତ୍ତା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରିକି, ଯେଉଁଟା ଆଗରୁ କୁହାହେଇଥିଲା, ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ, ଲୋକେ ତାଙ୍କର ସମସ୍ୟା ସମ୍ବନ୍ଧିତ କାଗଜ ଦେବା ପାଇଁ ଆସିଥିଲେ। କିନ୍ତୁ ଯେଉଁମାନେ ଲୋକଙ୍କ ସେବା କରିବା ପାଇଁ ଅଛନ୍ତି, ଲୋକଙ୍କ ପଇସାରେ ତାଙ୍କ ଘରେ ଚୁଲି ଜଳୁଛି, ଦରମା ଖିଆ ଅଫିସର ଯେଉଁମାନେ, ସେମାନେ ନିଜର କର୍ତ୍ତବ୍ୟ ଭୁଲିକି ଏଠି ବିଜୁ ଜନତା ଦଳର ଚାଟୁକାରିତା ଭାବରେ ସେମାନେ ବିଜୁ ଜନତା ଦଳର ପ୍ରରୋଚନାରେ ପଛ ପଟ ଦେଇକି, ଗଳା ବାଟ ଦେଇକି ଏଠି ଖସୁକି ପଳେଇଛନ୍ତି। ଲୋକଙ୍କ ସମସ୍ୟା ଯଦି ବିଡ଼ିଓ ଗ୍ରହଣ କରିବେ ନାହିଁ, ତାହେଲେ ସେ କ'ଣ ପାଇଁ ସେଠି ବସିଛନ୍ତି ଚୌକିରେ? ଯେଉଁଟା ତାଙ୍କର ମୌଳିକ କର୍ତ୍ତବ୍ୟ, ସେ କର୍ତ୍ତବ୍ୟରୁ ସେ ଆଜି ଓହରି ଯାଇଛନ୍ତି। ଆମର ଏତିକି ମାତ୍ର କଥା ଥିଲା, ବିଡ଼ିଓ ମହାଶୟ ଆସନ୍ତୁ, ଦାବିପତ୍ର ଗ୍ରହଣ କରନ୍ତୁ, ଲୋକଙ୍କ ସମସ୍ୟା ସମ୍ବନ୍ଧିତ ସମସ୍ତ ଯାହା ଦସ୍ତାବିଜ ଆମେ ଦେଇଥାନ୍ତୁ ତାକୁ ଗ୍ରହଣ କରିଥାନ୍ତେ, ଯଥାଶୀଘ୍ର ତାର ନିରାକରଣ ପାଇଁ, ସମସ୍ୟାର ସମାଧାନ ପାଇଁ ସେ ବାଟ ବାହାର କରିଥାନ୍ତେ। କିନ୍ତୁ ସେ ଆଜି ଏଠି ଉପସ୍ଥିତ ନାହାନ୍ତି। ତେଣୁ ଆମେ ମଧ୍ୟ ଏଠି ନିଷ୍ପତ୍ତି ନେଇଛୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯେତେବେଳେ ପର୍ଯ୍ୟନ୍ତ ବିଡ଼ିଓ ମହାଶୟ ଆସିକି କିମ୍ବା ଜିଲ୍ଲାର ଜିଲ୍ଲାପାଳ ମହାଶୟ ନିଜେ ଆସିକି ଏ ଦାବିପତ୍ର ଗୁଡ଼ିକ ଗ୍ରହଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ ଆମେ ଜାରି ରଖିବୁ।
ତାଙ୍କର ମତାମତ ରଖୁଥିଲେ ଯେ ଯେପରି ଭାବରେ ସେମାନେ ଦାବି ପୂରଣ କରିଛନ୍ତି ଏବଂ ତାଙ୍କ ଦାବି ପୂରଣ ନ ହେବା ଯାଏ ଏଠୁ ରାସ୍ତା ରୋକ ହଟିବେ ନାହିଁ ବୋଲି ସେମାନେ ଦାବି ରଖିଛନ୍ତି। କଣ୍ଟାମାଳରୁ ବଳରାମ ବାଗ, ଫୋକସ୍ ପ୍ଲସ୍।